ଚାଉଳ ଚୁନାକୁ ଦେଇକି ଆଜି ଗୋଟେ ସୁନ୍ଦର ପିଠା ବନେଇବି। ତାହା ବି ଚାଉଳ ଚୁନା, ନଡ଼ିଆ କୋରା ଆଉ ଗୁଡ଼ ଦେଇକି ଗୋଟେ ସୁନ୍ଦର ପଣସ ପତ୍ରର ପିଠା ଆଜି ବନେଇବି। ତାହା ବି ପୁଣି ଶୁଖିଲା ଚାଉଳ ଚୁନା ଗୁଣ୍ଡରେ କେମିତି ସୁଆଦିଆ ପିଠା ବନେଇବେ, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କେମିତି ବନେଇଲି ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଆଜିର ଏଇ ସୁଆଦିଆ କଅଁଳିଆ ପିଠା କେମିତି ବନେଇଲି ଭିଡ଼ିଓରେ ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ, ଆଉ ତାହା ବି ମୋର ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍।
ଆଜିର ଏଇ ପିଠା ରେସିପି ବନେଇବା ପାଇଁ ମୁଁ ଗୋଟେ ଗିନା ଚାଉଳ ନେଇଛି, ଅରୁଆ ଚାଉଳ। ସେ ଅରୁଆ ଚାଉଳକୁ ଏବେ ଭଲ ଭାବେ ଚାଲନ୍ତୁ ଧୋଇ ନେବା, ଧୋଇକି ପରିଷ୍କାର କରିନେବା। ଆଉ ଆଜି ଗୋଟେ ସୁନ୍ଦର ପିଠା ରେସିପି ବନେଇବି ସାଙ୍ଗମାନେ, ବିନା ଜନ୍ତା ବିନା ବଟାରେ ଆଜିର ସୁନ୍ଦର ସୁଆଦିଆ ପିଠା ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଗୋଟେ ବେଙ୍ଗଲୀ ପିଠା ରେସିପି, ଆପଣମାନଙ୍କୁ ଆଜି ମୁଁ ଆମ ଶୈଳୀରେ ବନେଇକି ଦେଖାଉଛି। ଆଉ ଏଇଠି ଚାଉଳକୁ ଭଲ ଭାବେ ଧୋଇ ସାରିଲା ପରେ ପାଣିରୁ କାଢ଼ିକି ନେଇକି ତାକୁ ଟିକେ ହାୱାରେ ଶୁଖେଇ ଦେଉଛି। ଶୁଖେଇ ଦେଇ ସାରିଲା ପରେ ୟାକୁ ଏବେ ଚାଲନ୍ତୁ ଗ୍ରାଇଣ୍ଡର କରିକି ଆଣିବା, ତାର ଗୁଣ୍ଡ ବନେଇକି ଆଣିବା। ଏଠି ଦେଖିପାରୁଥିବେ ଚାଉଳଟା ବି ଭଲ ଭାବେ ଝରଝରିଆ ହେଇକି ଶୁଖିଯାଇଛି। ଏବେ ଚାଲନ୍ତୁ ତାହେଲେ ୟାକୁ ଗୋଟେ ବଢ଼ିଆ ସେ ଗୁଣ୍ଡ ବନେଇକି ଆଣିବା, ଚାଉଳ ଗୁଣ୍ଡ। ଏଇଠି ଦେଖନ୍ତୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି ଚାଉଳ ଗୁଣ୍ଡ କରିବା ପାଇଁ। ତାହେଲେ ଚାଲନ୍ତୁ ଏବେ ଆକୁ ଭଲ ଭାବେ ଗୁଣ୍ଡ କରିକି ଆଣିବା। ଏଇଠି ଦେଖିପାରୁଥିବେ ଚାଉଳ ଗୁଣ୍ଡ ହେଇଗଲା ରେଡ଼ି। ଆଉ ଆକୁ ଏବେ ଚାଲୁଣି ସାହାଯ୍ୟରେ ଭଲ ଭାବରେ ଚଲେଇ ନେବି। ଚଲେଇକି ଆର ଗୋଟେ ବଢ଼ିଆ ଗୁଣ୍ଡ ପ୍ରସ୍ତୁତ କରିନେବା ଆଉ ପିଠା ବନେଇବା ଆଜିର। ସାଙ୍ଗମାନେ, ଆଜିର ଏଇ ପିଠା ରେସିପିଟି ପୁରା ୟୁନିକ୍, ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ, ବଢ଼ିଆ ପିଠା ବନିବ। ଏଇଠି ମୋର ଚାଉଳ ଚୁନାର ଗୁଣ୍ଡ ପୁରା ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏବେ ପିଠା ପାଇଁ ପ୍ରସ୍ତୁତି କରିବା। ଆଉ ଏଇଠି ଦେଖିପାରୁଥିବେ ଏତିକି ଚାଉଳ ଚୁନା ହେଇଛି ମୋର, ପିଠାରେ କିଛି ଲାଗିବ ଆଉ କିଛି ରହିଯିବ। ଆଉ ଏଇଠି ଗୋଟେ ଗିନା ଚାଉଳ ଚୁନା ନେଇକି ରେଡ଼ି କରିଦେଲି। ମୁଁ ଏଇ ଗୋଟେ ଗିନାରେ ଚାଉଳ ଚୁନା ନେଇକି ହିଁ ବନେଇବି। ଆଉ ଏଇଠି ମୁଁ କିଛି ନଡ଼ିଆକୁ କୋରିକି ନେଇଛି, ଦେଖିପାରୁଥିବେ। ଆଉ ଆର ଯେଉଁ ପୁରଟା ଦେବା, ଆଉ ବିନା ନଡ଼ିଆରେ ତ କିଛି ପିଠା ହିଁ ସମ୍ଭବ ନୁହେଁ, ସେଥିପାଇଁ ମୁଁ ନଡ଼ିଆ ନେଇଛି। ଆଉ ଏଇଠି ଗୋଟେ 100 ଗ୍ରାମର ଗୁଡ଼ ନେଇଛି। ଆଉ ଏ ଗୁଡ଼କୁ ଏବେ ମୁଁ ଖଣ୍ଡ ଖଣ୍ଡ କରି କାଟିବି, ଗୁଣ୍ଡ ଗୁଡ଼ ଦେବା। ଆଉ ଏଇଠି ଦେଖିପାରୁଥିବେ ମୁଁ ଗୁଡ଼ଟାକୁ ଏବେ ପୁରା ଚୁନା ଚୁନା କରିକି ଏମିତି ପ୍ଲେନ୍ କରିକି କାଟି ନେବି। ଆଉ ଏଇଠି ଦେଖନ୍ତୁ ମୋର ଚୁନା ହେଇକି ଗୁଣ୍ଡ ଗୁଡ଼ ଏତିକି ରେଡ଼ି ହେଇଗଲା। ଏବେ ଆକୁ ଏଇ ନଡ଼ିଆ ଥିବା ଜାଗାରେ ରଖିବା। ଆଉ ସାଙ୍ଗମାନେ, ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠା ରେସିପି ମୁଁ ପକେଇଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ ଭିଜିଟ୍ କରିକି। ଏଇଠି ଗୁଡ଼ ଆଉ ନଡ଼ିଆ ରେଡ଼ି ହେଇଗଲା। ଆଉ ଆକୁ ଏକା ସାଙ୍ଗରେ ଏବେ ଆମେ ମିଶାଇଦେବା ଗୁଡ଼ ନଡ଼ିଆକୁ। ଆଉ ଏମିତି ସୁନ୍ଦର ସୁନ୍ଦର ପିଠା ରେସିପି ଦେଖିବାକୁ ଚାହୁଁଥିଲେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଇଏ ଗାଁର ବୋହୂ ବିଭିନ୍ନ ପ୍ରକାର ପିଠା ରେସିପି ଆପଣମାନଙ୍କୁ ପାଖକୁ ବିଭିନ୍ନ ପ୍ରକାର ଶୈଳୀରେ ଆଣିଛି ଆଉ ଛୋଟ ଛୋଟ ପ୍ରୟାସ କରିଛି ଆପଣମାନଙ୍କୁ ଦେଖେଇବା ପାଇଁ ଭିଡ଼ିଓ। ଏଇଠି ମୋର ଚାଉଳ ଚୁନାକୁ ମୁଁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବି। ମେନ୍ ପିଠାର ଟପିକ୍ ହେଉଛି ମାନେ ବିନା ଜନ୍ତା ଆଉ ବିନା ବଟାରେ ଆମର ଆଜି ଏଇ ପିଠା ବନିବ। ତା ବି କେମିତି ବନିବ ଦେଖନ୍ତୁ। ମୁଁ ପ୍ରଥମେ ଚାଉଳ ଚୁନାର ଗୁଣ୍ଡ ନେଇଗଲି ଆଉ ସେଥିରେ ଟିକେ ଲୁଣ ଦେଇଦେଲି, କାହିଁକିନା ପିଠାଟା ଫିକା ନ ଲାଗିବା ପାଇଁ। ଆଉ ଆମେ ସାଧାରଣତଃ ତେଲ ଦେଇକି ଯେକୌଣସି ଅଟା କିମ୍ବା ମଇଦାକୁ ଭଲ ଭାବେ ମମ୍ କରନ୍ତି, କିନ୍ତୁ ଏଠି ମୁଁ ପାଣି ଦେଇକି କରିବି। ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଚାଉଳ ଚୁନାକୁ ପ୍ରଥମେ ଆମେ ଗୋଳେଇ ନେବା। ଯେମିତି ଆମେ ଅଟାକୁ ଖାସ୍ତା କରିବା ପାଇଁ, ଯେକୌଣସି ଜଳଖିଆ ବନେଇଲେ ଖାସ୍ତା କରିବା ପାଇଁ ଆମେ ତେଲ ଦେଇଥାନ୍ତି, କିନ୍ତୁ ଏଠି ଚାଉଳ ଚୁନା ଯେହେତୁ ମୁଁ ଏଥିରେ ପାଣିର ବ୍ୟବହାର କରିଛି, ଯାହାକି ଗୋଟେ ଖାସ୍ତାର କାମ କରିବ। ଏଠି ଦେଖିପାରୁଥିବେ ହାତରେ ମୁଠା କରି ଦେଖିବେ ଏମିତି ଚାଉଳ ଚୁନା ମୁଠା ହେଇଯାଉଥିବ। ଆଉ ଦେଖିପାରୁଥିବେ ରେଡ଼ି ହେଇଗଲା। ମୁଁ ଏଠି ପାଣି ଦେଇକି ଆକୁ ଅଳ୍ପ ଅଳ୍ପ କରିକି ଧୀରେ ଧୀରେ ଗୋଳେଇକି ମିଶେଇଛି। ବେଶୀ ପାଣି ଦେବେନି, ନହେଲେ ଚଲେଇ ହେବନି। ଏଠି ରେଡ଼ି ହେଇଗଲା ପରେ ମୁଁ ଆକୁ ଗୋଟେ ଚାଲୁଣି ସାହାଯ୍ୟରେ ଏବେ ଭଲ ଭାବେ ଚଲେଇ ନେବି। ଏ ଟିକେ ଝରିବା ଟିକେ ଲେଟ୍ ହେବ, କିନ୍ତୁ ବଢ଼ିଆ ସେ ଝରିବ, କିଛି କଥା ନାହିଁ। ଏମିତି ହାତରେ ଧୀରେ ଧୀରେ ଆପଣମାନେ ଚଲେଇ ଚଲେଇକି ଆକୁ ଆର ଯେଉଁ ଚାଉଳ ଚୁନାଟାକୁ ଏଥିରେ ବାହାର କରିବେ, କାହିଁକିନା ଉଦା ଅଛି ଯେହେତୁ ଏଇଟା ଧୀରେ ଧୀରେ ହିଁ ବାହାରିବ। ଦେଖିପାରୁଥିବେ, ଧୀରେ ଧୀରେ ପଡ଼ୁଛି। ମୁଁ ଏମିତି ହାତରେ ଭଲକି କରିକି ରେଡ଼ି କରିନେଇଛି। ଦେଖନ୍ତୁ, ଚାଉଳ ଚୁନାଟା ପୁରା ଫୁଲ ଭଳି ହାଲକା ହେଇଯିବ। ଦେଖିପାରୁଥିବେ, ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପିଠା ବନେଇବା। ପିଠା ବନେଇବା ପାଇଁ ମୁଁ ଏଠି ନେଇଛି ପଣସ ପତ୍ର। ମୁଁ ବଡ଼ ବଡ଼ ସାଇଜ୍ର ପଣସ ପତ୍ର 10-12ଟା ନେଇଛି। ଆକୁ ଧୋଇକି ପୁରା ରେଡ଼ି କରିନେଇଛି। ଆଉ ଏଇଠି ପଣସ ପତ୍ରକୁ ସେଟ୍ କରିବା ପାଇଁ ତାକୁ ଦୁଇଟା, ଗୋଟେ ପହଁରାର ଯେଉଁ ଆମର ଯେଉଁ ନଡ଼ିଆ କଞ୍ଚି, ନଡ଼ିଆ ପତ୍ରର କଞ୍ଚି, ସେଇ ନଡ଼ିଆ ପତ୍ରର ପିଞ୍ଛଟାକୁ ମୁଁ ନେଇଛି। ନଡ଼ିଆ ପତ୍ର ପିଞ୍ଛକୁ ନେଇକି ଆକୁ କାଟିକି ରଖିଛି। ଆଉ ଏମିତି ଗୋଟେ ଖିଲି ବନେଇଦେବେ, ଯେମିତି ପାନ ଖିଲ ବନା ହୁଏ ସେମିତି ପାନ ଖିଲ ଭଳି ଆମେ ବନେଇ ନେବା। ବନେଇକି ଆକୁ ଅଟକେଇକି ରଖିବା ପାଇଁ ମୁଁ ଏଠି ଯେଉଁ ଆମର ନଡ଼ିଆ ପତ୍ରର କଞ୍ଚି, ଆମର ପହଁରା କଞ୍ଚି ବି କୁହନ୍ତି ଗାଁ ଗହଳମାନଙ୍କରେ, ସେଇ ପହଁରା କଞ୍ଚିକି ଭାଙ୍ଗିକି ମୁଁ ଛୋଟ ଛୋଟ କରିଦେଇଛି। ଆପଣମାନଙ୍କ ପାଖରେ ଯଦି ଟୁଥପିନ୍ ଥିବ, ଯେଉଁଟା ହୋଟେଲ ମାନଙ୍କରେ ସବୁ ରଖିଥାନ୍ତି, ସେଇ ପିନ୍ ଥିଲେ ଆପଣମାନେ ଦେବେ। କିନ୍ତୁ ଯେହେତୁ ମୁଁ ଗାଁରୁ ଭିଡ଼ିଓ ବନାଉଛି, ମୋ ପାଖରେ ଏତେ ସବୁ ସାମଗ୍ରୀ ନାହିଁ, ସେଥିପାଇଁ ମୁଁ ପହଁରା କଞ୍ଚିର ୟୁଜ୍ କରିଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏତିକି ଠୁଲା ବନେଇକି ରେଡ଼ି କରିଦେଇଛି। ଖିଲ, ପାନ ଖିଲ ବନେଇକି ପୁରା ରେଡ଼ି କରିନେଇଛି। ଏଥର ଏଥିରେ ପିଠା ବନେଇବା। ଆମେ ଆଗେ ପ୍ରଥମେ ଯେଉଁ ଚାଉଳ ଚୁନାକୁ ଓଦା କରିକି ଯେଉଁ ଚଲେଇକି ରଖିଥିଲେ, ଅଳ୍ପ ଦେଇଦେବା ଚାଉଳ ଚୁନା। ଆକୁ ଭଲ ଭାବେ ଆଙ୍ଗୁଠିରେ ଟିକେ ଚାପି ନେବେ। ଏଇଠି ମୁଁ ଚାପି ନେଇଯାଇଛି। ଆଉ ଏଇଠି ମୁଁ ଯେଉଁ ନଡ଼ିଆ ଗୁଡ଼ର ପୁର ବନେଇଥିଲି, ମୁଁ ଆଗରୁ କହି ରଖୁଛି ସାଙ୍ଗମାନେ, ଗୋଟେ ବେଙ୍ଗଲୀ ଡିସ୍, ତାଙ୍କର ୟାକୁ ଭାପା ପିଠା କହନ୍ତି। କିନ୍ତୁ ମୁଁ ଆଜି, ସେମାନେ ଅଲଗା ଜିନିଷରେ ବି ପୂରେଇକି ବନାନ୍ତି, ଆମର ଗିନା ଫିନା କଟୋରୀରେ ବନାନ୍ତି, କିନ୍ତୁ ମୁଁ ଆଜି ଏଇ ପଣସ ପତ୍ରରେ ଆମ ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ ବନାଉଛି। ଆଉ ଏମିତି ଦେଇ ସାରିଲା ପରେ ପୁଣି ତା ଉପରେ ଆଉ ଟିକେ ଦେଇଦେବେ। ଆପଣମାନେ ଲକ୍ଷ୍ୟ କରି ତ ଜାଣିପାରୁଥିବେ। ଦେଇକି ହାତରେ ଭଲକି ଚାପିଦେବେ। ପୁଣି ତା ଉପରେ ଆଉ ଗୋଟେ ଲେୟାର ଦେଇକି ଆଉ ଥରେ କିଛି ଚାଉଳ ଚୁନା ଦେଇକି ଆକୁ ଭଲ ଭାବରେ ଚାପି ନେବେ। ହାତରେ ପୁରା ଭଲସେ ଚାପିଦେବେ। ଦେଖିବେ ସାଙ୍ଗମାନେ, ସେ ଆଉ ବିଲକୁଲ ବି ଏମିତି ଯଦି ଆମେ ଗୋଟେ ସାଇଡ଼୍ କରିକି ବି ଓଜାଡ଼ିକି ରଖନ୍ତି, ତାହା ଗଳିବନି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଚାପି ଦେଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି କଲେ ବି ସେ ତଳକୁ ପଡ଼ୁନି, ତାମାନେ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଆକୁ ଏମିତି ପୁରା ଚାପି ଚାପିକି ରଖିବେ, ରଖିକି ପୁରା ରେଡ଼ି କରିନେବେ। ମୋର ଏଇଠି ଗୋଟେ ରେଡ଼ି ହେଇଗଲା। ଏବେ ପୁଣି ସେମ୍ ପ୍ରୋସେସ୍ରେ ସେମିତି ଆଉ ଥରେ ଦେଇଦେଉଛି, ତଳେ ଦେଇଦେଉଛି ଚାଉଳ ଚୁନାର ଗୁଣ୍ଡ। ଆଉ ଏମିତି ପୁରା ଚାପି ଚାପିକି ଦେଇଦେବେ। ଦେଇସାରିଲା ପରେ ପୁଣି ପୁର ଦେଇକି ଆକୁ ଭଲକି ରେଡ଼ି କରିନେବେ। ସାଙ୍ଗମାନେ, ଏ ପ୍ରୋସେସ୍ଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସହଜ ଲାଗିବ। ଆପଣମାନେ ବି ଘରେ ବନେଇକି ଏମିତି ଖାଇପାରିବେ। ଆଉ ଭଲ ଭାବେ ଷ୍ଟିମ୍ ଦେବେ। ପିଠାଟା ପୁରା ଏତେ ନରମ ସଫ୍ଟ ହେବ, ଦେଖିବେ ଆପଣମାନେ, ଖାଲି ବାମ୍ଫରେ ହିଁ ସେ ପିଠାଟା ସିଝିବ ଆଉ ସୁନ୍ଦର ଲାଗିବ ଖାଇବା ପାଇଁ। ସାଙ୍ଗମାନେ, ବିଭିନ୍ନ ପ୍ରକାର ପିଠା ରେସିପି ଅଥେଣ୍ଟିକ୍, ଆମର ଓଡ଼ିଆମାନଙ୍କର 12 ମାସରେ 13 ପର୍ବରେ ବିଭିନ୍ନ ପିଠାପଣା ଯେହେତୁ ହୁଏ, ମୁଁ ସେସବୁ ପିଠାପଣାକୁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇଛି। ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଯାଆନ୍ତୁ, ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦିଅନ୍ତୁ। ଯଦି ମୋ ଭିଡ଼ିଓରେ କିଛି ଭୁଲଭାଲ ରହୁଥାଏ, ନିଶ୍ଚିନ୍ତ କ୍ଷମା କରିଦେବେ, କାହିଁକିନା ମୁଁ ଯେହେତୁ ଗାଁରେ ଭିଡ଼ିଓ ବନାଉଛି, ଗାଁରେ ଏତେ ସବୁ ସୁବିଧା ଫେସିଲିଟି ନଥାଏ ଜିନିଷପତ୍ରର। ମୁଁ ଯାହା ବି ମୋ ପାଖରେ ଅଛି, ସେସବୁ ନେଇ ବନାଉଛି। ଏଇଠି ମୁଁ କଡ଼େଇ ବସେଇ ଦେଇଛି, କଡ଼େଇରେ ଦେଇଦେଇଛି ପାଣି। ପାଣି ଏଇଠି ଫୁଟିଲାଣି। ମୋ ପାଖରେ ଗୋଟେ ଜାଲିବାଲା ଥାଳି ଅଛି, ଆଉ ମୁଁ ସେଇଟା ଅନଲାଇନ୍ରୁ ମଗେଇଛି, ଆପଣମାନେ ବି ଯାଇକି ମଗେଇ ପାରିବେ। ଏମିତି ଥାଳି ଗୋଟେ ମଗେଇଥିଲି। ସେ ଥାଳି ଉପରେ ମୁଁ ଏବେ ସବୁତକ ପିଠା ଯେଉଁ ରେଡ଼ି କରିଥିଲି, ଏବେ ଧୀରେ ଧୀରେ ଦେଇକି ଆକୁ ରେଡ଼ି କରିନେବି ସାଙ୍ଗମାନେ। ଆଉ ଆଶା କରୁଛି ଏ ବୋହୂକୁ ଟିକେ ସପୋର୍ଟ କରିବେ, ଯେହେତୁ ଗାଁର ବୋହୂ ମୁଁ। ଗାଁରେ ତ ଜାଣିଥିବେ କେତେ ଅସୁବିଧା ଭିତରେ ମୁଁ ଭିଡ଼ିଓ ବନାଉଛି। ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ। ମୋ ପାଖରେ ସେମିତି କିଛି ସରଞ୍ଜାମ ନାହିଁ ଯାହାକି ମୁଁ ଟିକେ ମଡ଼େଲ୍ କରିକି ଜିନିଷ ବନେଇ ପାରିବି। ଯାହା ବି ବନାଉଛି, ଦେଶୀ ଷ୍ଟାଇଲରେ ଆପଣଙ୍କୁ ବନେଇକି ଦେଖାଉଛି। ଏଇଠି ମୋର ସବୁତକ ପିଠା ରେଡ଼ି ହେଇଗଲା। ଆଉ ଏଇଠି ମୁଁ ଢାଙ୍କୁଣୀ ଦେଇକି ପିଠାଟିକି 10 ମିନିଟ୍ ପାଇଁ ବସେଇ ନେଉଛି। ଆଉ ମୋର 2 ବର୍ଷ ହେଇଗଲା ୟୁଟ୍ୟୁବ୍ ଚ୍ୟାନେଲ୍ ସାଙ୍ଗମାନେ। ଆଜି ମୋର 5000 ସବସ୍କ୍ରାଇବର ପୁରା ହେଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀପ୍ରିୟା ସାହୁ ଜଣେ ଭଉଣୀ, ସେ ବଢ଼ିଆ କମେଣ୍ଟ ଗୋଟେ ଲେଖିଥିଲେ। ଭଉଣୀ, ତୁମକୁ ବହୁତ ବହୁତ ଧନ୍ୟବାଦ, ଯଦି ଭିଡ଼ିଓ ଦେଖୁଥାଅ ଆଜିର ଭିଡ଼ିଓ। ଏଇଠି ଦେଖିପାରୁଥିବେ, ମୋର ପିଠା ରେଡ଼ି ହେଇଗଲାଣି। ଆଉ ମୁଁ ଏଇଠି ଗୋଟେ ପିଠା ଖୋଲିକି ଆପଣମାନଙ୍କୁ ଦେଖାଉଛି। ଆଉ ଜଗନ୍ନାଥ ଭାଇ ବହୁତ ଭଲ ଭଲ କମେଣ୍ଟ ସବୁ ଦେଉଛନ୍ତି। ଆପଣମାନଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ଭଲ ଲାଗୁଛି। ମୁଁ ଯେହେତୁ ଗାଁରେ ଭିଡ଼ିଓ ବନାଉଛି, ଆଉ ଗାଁ ବୋହୂକୁ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ମୁଁ ଭୁଲି ପାରିବିନି କେବେ ଜୀବନରେ। ଆଉ ଏମିତି ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଯେହେତୁ ମୋର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଗରିବ ଫ୍ୟାମିଲି କହିଲେ ବି ଚଳେ। ମୋ ପିଲାମାନଙ୍କର ଭବିଷ୍ୟତ ପାଇଁ ମୁଁ ଚ୍ୟାନେଲଟା ଖୋଲିଛି। ଆପଣମାନେ ସପୋର୍ଟ କଲେ ନିଶ୍ଚିନ୍ତ ସେଥିରୁ କିଛି ଆର୍ନିଂ ହେଲେ ମୋ ଛୁଆଙ୍କ ପଢ଼ାରେ ଲାଗିବ। ଆଉ ସେଥିପାଇଁ ଏ ଗାଁ ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ରହୁଛି। ପିଠା ପସନ୍ଦ ହେଇଥିବ ଭାବୁଛି। ଜୟ ଜଗନ୍ନାଥ।